ବାହାରେ ବିକ୍ଷୋଭ, ଭିତରେ ତାତି। ମିଶନ ଶକ୍ତି ମହିଳାଙ୍କ ଦାବି ନେଇ ଶାସକ ବିରୋଧୀ ମୁହାଁମୁହିଁ, ଗୃହରେ ହଙ୍ଗାମା। ବିଜେପି ସରକାର ଷଡ଼ଯନ୍ତ୍ର କରୁଥିବା ନବୀନଙ୍କ ଅଭିଯୋଗ। ପ୍ରଭାତୀ ପରିଡ଼ାଙ୍କ ଜବାବ, ମିଶନ ଶକ୍ତି ମହିଳାଙ୍କୁ କରନି ବିଭ୍ରାନ୍ତ। ଲୋୟର ପିଏମ୍ଜିରେ ଗର୍ଜନ, ଝିପଝିପ୍ ବର୍ଷାରେ ହଜାର ହଜାର ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ରଙ୍କ ଧାରଣା। ଧାରଣାରେ ସାମିଲ ହେଲେ ବିଜେଡି ନେତା। ବକେୟା ଦରମା ସହ ଚାକିରି କାର୍ଯ୍ୟକାଳ ବୃଦ୍ଧି ଦାବି। ବରଗଡ଼ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଅଫିସରେ ବନ୍ଦ କଲେ ଚାଷୀ। ଅସ୍ଥାୟୀ ଧାନ ମଣ୍ଡିର ଅବ୍ୟବସ୍ଥା ନେଇ ଚାଷୀଙ୍କ ବିକ୍ଷୋଭ। ବିକ୍ରି ନ ହୋଇ ଅସ୍ଥାୟୀ ମଣ୍ଡିରେ ପଡ଼ି ରହିଛି 5000 ପ୍ୟାକେଟ୍ ଧାନ। ବେଆଇନ କଂସେଇଖାନାରେ ଚଢ଼ାଉ। କଟକ ତିଗିରିଆ ଥାନା ଅନ୍ତର୍ଗତ ବାରମାଣ ଜଙ୍ଗଲରେ ରେଡ୍। 400ରୁ ଅଧିକ ଗାଈ ବଳଦ ଉଦ୍ଧାର। ରାଜ୍ୟ ବାହାରକୁ ଗୋମାଂସ ଚାଲାଣ ଅଭିଯୋଗ। ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ରେଡ୍। କଟକରେ ଅସମ୍ଭାଳ ହେଲାଣି ମଶା ବଂଶ ବୃଦ୍ଧି। ସ୍ଥିତି ନିୟନ୍ତ୍ରଣ କରିବାରେ କଟକ ମହାନଗର ନିଗମ ବିଫଳ ହୋଇଥିବା ଅଭିଯୋଗ। ବାଦାମବାଡ଼ି ଛକରେ ମଶାରୀ ଟାଣି ଶୋଇ କଂଗ୍ରେସର ପ୍ରତିବାଦ। ସିଏମ୍ସି କମିଶନର, ସ୍ୱାସ୍ଥ୍ୟ ଅଧିକାରୀଙ୍କ ନାଁରେ ଏତଲା। ଆସନ୍ତା ମାସରେ ଆରମ୍ଭ ହେବ ପକ୍ଷୀ ଗଣନା। ଶୀତ ଋତୁରେ ଚିଲିକା, ମଙ୍ଗଳାଯୋଡ଼ି ସହ ଆଖପାଖ ଜଳାଶୟରେ ବିଦେଶାଗତ ପକ୍ଷୀଙ୍କ ଭିଡ଼ ବଢ଼ିଲାଣି। ସୁରକ୍ଷା ପାଇଁ ପହରା ଦେଉଛନ୍ତି ବନ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦା।